ଏଇ ଆମ ଭିଡ଼ିଓ ଟିକେ ସବସ୍କ୍ରାଇବ କରନ୍ତୁ, ଟିକେ ଲାଇକ୍ କରିବେ।
ଆପଣ ଯଦି ଜିଓ ଫାଇବର ଲଗାଉଛନ୍ତି, ତ ଏବେ ଆମର ଜିଓର ଯେଉଁ ସେଟଅପ୍ ବକ୍ସ, ଏଇଟା ଗୋଟେ ଫ୍ରି ପାଇବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ, ଆଜି ମାନେ ଟାଇମ୍ ହେଇଛି ପାଖାପାଖି 11ଟା। ଆଉ 11ଟା କାହିଁକି ଭିଡ଼ିଓଟା ଷ୍ଟାର୍ଟ କରୁଛି ନା, ଆମେ ଯିବା ଆମର ଯେଉଁ ୟୁଟ୍ୟୁବ୍ର ଯେଉଁ ବାଇକ୍ଟା ଅଛି, ମାନେ ଆମ ଯେଉଁ ବାଇକ୍ଟା ଅଛି, ତ ସେଇଟା ଆଣିବା ପାଇଁ ଯିବା। ସେ ମାନେ ଡଙ୍ଗାରେ ଆସୁଛି, ତ ତେଣୁ ତାଙ୍କୁ ସେଇଟାକୁ ଆଣିବା ପାଇଁ ଯିବା। ତ ଚାଲନ୍ତୁ ଯିବା, କାହିଁକିନା ସେଇଟା ମାନେ ଡଙ୍ଗା ଦେଇକି ଆସିବ, କାରଣ ବାଇକ୍ଟା ଆମର ସେ ଯାଇଥିଲା ନଈ ଆର ପଟରେ। ତ ସେଟା ଯିବା ଆଣିବା ପାଇଁ। ଆଉ ଦେଖିପାରୁଥିବେ, ଏମିତି କିଛି ରାସ୍ତାର ଭିଉ ଅଛି। ଇଏ ହେଉଛି ଚୌମୁଖ, ଯେଉଁ ଚୌମୁଖ ଘାଟ, ମାନେ ଯେଟା ହେଉଛି ରାସ ଛକ ପାଖାପାଖି। ନା, ରାସ ଛକ ନୁହଁ, ଏଟା ହେଉଛି ଚୌମୁଖ ମହାଦେବ ଦେଇକି ଭିତର ଦେଇକି ଆସିଲେ ଏ ଘାଟଟା ଆପଣ ପାଇପାରିବେ। ତ ତାରି ଭିତରେ ଘାଟଟା ଅଛି, ତେଣୁ ସେଇଠିକି ଯିବା ଆଉ ସେଠୁ ଯାଇକି ଆମର ବାଇକ୍ଟା ନେଇକି ଆସିବା। ଠିକ୍ ଅଛି, ତ ଚାଲନ୍ତୁ। ଯେହେତୁ ଗାଁ ଗହଳି ରାସ୍ତା, ତେଣୁ ଦେଖିପାରୁଥିବେ ଏମିତି କିଛି ଭିଉ ଅଛି ଗାଁର। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଭାଇ, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଭାଇ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମର ନୂଆ ଚ୍ୟାନେଲ୍। ତ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ହେଲା କି? ତାହେଲେ ଆମକୁ ଟିକେ ମୋଟିଭେସନ୍ ମିଳିବ କି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା, ସେ ଟିକେ ରେଷ୍ଟ କରିବା, କାହିଁକିନା ଘାଟ ତ ଆସିନି। ଆସିଲେ ବାଇକ୍ଟା ନେଇକି ଆସିବା ଆଉ।
ପହଞ୍ଚିଯିବ, 11:10 ସୁଦ୍ଧା ପହଞ୍ଚିଯିବ।
ଆଉ ଦେଖିପାରୁଥିବେ, ଇଏ ହେଉଛି
ଆସୁଛି ଆମେ ଘାଟ ଆସୁଛି।
ବାଇକ୍।
ବାଇକ୍ ଅଛି ଘାଟ। ତୁ ଏ ଆଗଟା ଭାବୁଛୁ ନି, ଆଗଟା ନୌକାଟା।
ପଛଟା ଅଛି ନା?
ବତାଲିଟା ଆଗଟା।
ଆଉ ତା ପଛଟା ଯେ ଆସୁଛି। ତ ଚାଲନ୍ତୁ ଦେଖ। ଯା ଯାଇକି ବୁଲିକା।
କାଦୁଛି ଖାଲି।
ତ ଦେଖିପାରୁଥିବେ, ଆମର ମାନେ ଡଙ୍ଗା ତ ଆସିକି ଏଠି ପହଞ୍ଚିଗଲା, ଆଉ ବାଇକ୍ ଅଛି, ବାଇକ୍ ବି ଆମେ ଆଣିବା। ତ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ, ଏବେ ଯେହେତୁ ଟିକେ ମାନେ ଜୁଆର ଟାଇମ୍, ତେଣୁ ପାଣି ଟିକେ ନଈରେ ଟିକେ ଅଧିକ ହେଇଛି। ବାଇକ୍ଟା ଯେହେତୁ ଆମର ରହିଯାଇଥିଲା ଆରପଟେ, ଚାହିଁକି ଯାଇଥିଲା ନା ଭିଡ଼ିଓ ପାଇଁ ଯାଇଥିଲେ ସେପଟକୁ ସୁଟିଂ ପାଇଁ, ତେଣୁ ସେପଟେ ତ ପାଣି ଯେତେବେଳେ ସର୍ଟ ହେଲା ଆଉ ତ ଆସିପାରିଲାନି। ତେଣୁ ଆଜି ଆସିଲା, ଆଉ 2 ଦିନ ଥିଲା ସେଇଠି। ତ ଚାଲନ୍ତୁ ଏବେ ନେଇକି ଯିବା। ଠିକ୍ ଅଛି, ଠିକ୍ ଅଛି। ଗାଡ଼ି ବୁଲା, ଷ୍ଟାର୍ଟ ମାର। ଷ୍ଟାର୍ଟ ଓହ୍ଲି ପଡ଼ିବନି ମତେ କହିମି କିଛି ତତେ। ତ ଦେଖନ୍ତୁ, ଏବେ ଆମେ ବାଇକ୍ ନେଇକି ଆସିଲେ ଆଉ ଚାଲିଛୁ ରାସ୍ତାରେ ଏବେ। ଆଉ ଏପଟ ସାଇଡ଼୍ ରୋଡ଼ ତ ପୁରା ଜବରଦସ୍ତ ହେଇଛି, ମାନେ ପୁରା ଟିକେ ଯଦି ସ୍ଲିପ୍ କରିବ ପୁରା ତଳେ ଯାନି ଝିଲରେ ଯାଇକି, ହେଲା କି? ତ ଚାଲନ୍ତୁ ଏବେ ପଳେଇବା ଆଉ ଯାଇକି ପୁରା ମେନ୍ ରୋଡ଼ରେ ଯାଇକି ଦେଖାହେଉଛି। ଠିକ୍ ଅଛି, ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଇଏ ହେଉଛି ପୁଣି ଆମର ବାଇକ୍ଟା ନେଇକି ରିଟର୍ନ ହେଇକି ଆସୁଛି। ତ ସେ ପଛରେ ଆସୁଛନ୍ତି, ମୁଁ ଆଗରେ ପଳେଇ ଆସିଲି, କାହିଁକିନା ଦୁଇଟା ବାଇକ୍ ନେଇକି ଯାଇଥିଲେ, ତେଣୁ ମୁଁ ଆଗରେ ଯାଉଛି। ଆଉ ଏଇଟା ହେଉଛି ଚୌମୁଖର ଭ୍ୟୁ। ତ ଦେଖିପାରୁଥିବେ, ଯେହେତୁ ଆମେ ରାସ୍ତାରେ ଅଛେ, ଏଇଟା ବାହାରିବା ପୁରା ଆମର ଚୌମୁଖ ମହାଦେବ ପାଖରେ ବାହାରିବା, ହେଲା କି? ତ ଚାଲନ୍ତୁ ଯିବା। ଆପଣ ଦେଖନ୍ତୁ, ଏମିତି କିଛି ରାସ୍ତା ଅଛି। ଏଟା ହେଉଛି ଡାଇରେକ୍ଟ ଲାଗିବ ହେଉଛି ଚୌମୁଖ ମହାଦେବ ପାଖରେ ଲାଗିବ, ମାନେ ଘାଟ ପାଖରେ ଯଦି ଆପଣ ଆସୁଛନ୍ତି ରିଟର୍ନ ହେଇକି, ତ ଆପଣ ଡାଇରେକ୍ଟ ପୁରା ମହାଦେବ ପାଖରେ ବାହାରି ପାରିବେ, ମାନେ ଚୌମୁଖରେ ଯେଉଁ ଶିବ ମନ୍ଦିର ଅଛି ଆମର, ସେଇ ଜାଗାରେ ଯାଇକି ବାହାରିବେ। ତ ଚାଲନ୍ତୁ, ଏମିତି କିଛି ରୋଡ଼ ଅଛି। ଆଉ ଯେହେତୁ ବର୍ଷା ଦିନ ନା, ତେଣୁ ବର୍ଷା ପାଗ, ତେଣୁ ରାସ୍ତାଟା କେମିତି କ'ଣ ଅଛି ଦେଖିପାରୁଥିବେ। ଆଉ ରାସ୍ତା ସେମିତି କିଛି ଠିକ୍ ନାହିଁ, ହେଲା କି, ବହୁତ ହଇରାଣ ହେବା ପାଇଁ ପଡ଼ୁଛି ଲୋକମାନଙ୍କୁ। ତ ଏଇ ରାସ୍ତାଟା ଯଦି ଭଲ ହେଇଥାନ୍ତା, ଆଉ ଟିକେ ଭଲ ହେଇପାରିଥାନ୍ତା, କାହିଁକିନା ଯେହେତୁ ଘାଟଟା ଅଛି, ତେଣୁ ଲୋକମାନେ ବହୁତ ଯିବା ଆସିବା କରୁଛନ୍ତି। ତ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି। ଆଉ ଆମେ ତ ଯାଇକି ଆସିଲେ, ତ ଚାଲନ୍ତୁ। ତ ଏଇଟା ହେଉଛି ଆମ ଗାଁକୁ ରାସ୍ତା, ଯେହେତୁ ଏଇଟା ହେଲା ଚୌମୁଖ ମହାଦେବ ଚୌମୁଖ। ଆମ ଗାଁଟା ହେଉଛି ଯେହେତୁ କଙ୍କଡ଼ାପାଳ। ତ ଚାଲନ୍ତୁ ଯିବା ସିଧା କଙ୍କଡ଼ାପାଳ। ଆଉ ଏଇଟା ହେଉଛି ଆମ ଗାଁକୁ ରାସ୍ତା। ଆମ ଗାଁରେ କିଛି ଭ୍ୟୁ ଏମିତି ଦେଖିପାରୁଥିବେ। ଦେଖନ୍ତୁ, ଏବେ ଟାଇମ୍ ପାଖାପାଖି ହେବ 4ଟା, ତେଣୁ ଟାଇମ୍ ତ ହେଲାଣି, ମୋତେ ପୁଣି ଦୋକାନକୁ ଯିବା ପାଇଁ ପଡ଼ିବ। ତେଣୁ ସକାଳୁ ତ ଦେଖିଥିଲେ ସେଠି ମାନେ ଅଳ୍ପ କିଛି ଭିଡ଼ିଓ କରିକି ଆସିଥିଲି। ତ ଚାଲନ୍ତୁ ଯିବା। ଆଉ ଗୋଟେ ସାଙ୍ଗର ସେଠି ଦୋକାନ ଅଛି, ହେଲା କି, ତ ସେଠି ଜିଓ ଫାଇବର ଲାଗିବ। ତେଣୁ ଚାଲନ୍ତୁ, ଆଉ କେମିତି କ'ଣ ଲାଗୁଛି, ଇନଷ୍ଟଲ୍ କେମିତି ହେଉଛି, ଆପଣଙ୍କୁ ଚାଲନ୍ତୁ ଟିକେ ଭିଡ଼ିଓ କରିକି ସେୟାର କରିଦେବି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି, ଏଇଟା ହେଉଛି ଜାମୁତଖୋଲା। ଦେଖିପାରୁଥିବେ, ଏଠି ଆମର ଜିଓ ଫାଇବର ଇନଷ୍ଟଲ୍ ଚାଲିଛି। ତ ଏବେ ଜଷ୍ଟ ଆସିକି ପହଞ୍ଚିଲି, ଆଉ ସେପଟ ସାଇଡ଼୍ରେ ଲଗା ହେଉଛି। ତ ଚାଲନ୍ତୁ, ମାନେ ଦେଖିପାରୁଥିବେ, ସେପଟ ସାଇଡ଼୍ରେ ଜିଓ ଫାଇବର ଲାଗୁଛି। ଏଇଟା ମାନେ ସାଙ୍ଗର ଦୋକାନଟା, ତେଣୁ ମୋର ବି ଲାଗିବ, ମୋର ଆଉ ଗୋଟେ ମାସ ପରେ ଲାଗିବ, ମୁଁ ବୁକିଂ କରିଦେଇଛି। ତ ଚାଲନ୍ତୁ, ତାଙ୍କର କେମିତି କ'ଣ ଲଗା ହୁଏ ଯାଇକି ଦେଖ।
ଛାଡ଼ି ଯା, ଛାଡ଼ି ଚାଲ, ତୁମେ ଯେତିକି ନେବା କଥା ନେଇନିଅ।
ଜାମ ହେଇଥିବ, ଚାଲୁନଥିବ।
ତା ଲାଇଟ୍ ଦେଇ ଚାଲୁଥିବନି କାଇ ଦେଇଛୁ।
ବର୍ଷା ହବ ସେଇଠି ଦରକାର ତ କେତେ ବଜେ ଟାଣିବି?
ତମର ଯେଇଠି ବସେଇବ, ଏ ମେସିନଟା ଯେଇଠି ବୁଡ ଥିବ, ବୁଡ ଅଛି ଯେଇଠି। ହଁ, ଏଇ ପ୍ଲଗଟା ଯେ ଖେଞ୍ଚା ହବ ନା, ଏଇଟା ଥ୍ରୀ ପିନ୍ ବାଲା ସେଠି। ଏଇ ଆମ ଭିଡ଼ିଓ ଟିକେ ସବସ୍କ୍ରାଇବ କରନ୍ତୁ, ଟିକେ ଲାଇକ୍ କରିବେ।
ନେଟ୍ ଘାଇଁ ଘାଇଁ କରି ଚାଲିବ।
କାହିଁ?
ଖାଲି ଗୋଟେ
କାହିଁ? ଲୋ କାହିଁ?
ଓ, ସେଟା ଛାଡ଼ିଦିଅ।
ତ ଏବେ ଆମର ସେଟଅପ୍ ବକ୍ସ ଲାଗିଲା ତ ଜିଓ ଫାଇବରରେ। ଦେଖିପାରୁଥିବେ, ଏଥର ତ ନେଟ୍ ପୁରା ହାଇ ସ୍ପିଡ଼ ଚାଲିବ। ଆଉ ଏଥର ଭାଇମାନେ ପୁରା ଖୁସି, କାମ ପୁରା ଶହେ ଶହେ ହେବ ଏଥର କାମ, ଆଉ ବୁଲିବାର ନାହିଁ ଏଥର।
ଗ୍ରାହକ ସମସ୍ତେ ଜଲ୍ଦି ଆସନ୍ତୁ, ଯାହାକି ଆମ କାମରେ ବହୁତ ସ୍ପିଡ଼ ଚାଲିବ।
ଖୁସି ହେବେ। ଆଉ ଦେଖିପାରୁଥିବେ, ଆଉ ସମସ୍ତେ ଟିକେ ଏକ୍ସାଇଟେଡ଼ ଅଛି, କାହିଁକିନା ଇନଷ୍ଟଲ୍ ହେଲା ପରେ କେମିତି କ'ଣ ସ୍ପିଡ଼ ଚାଲିଛି ଦେଖିବା। ତ ଚାଲନ୍ତୁ, ଆଉ ଦେଖିପାରୁଥିବେ, ଏବେ ଆମର ସବୁ ସରିଲା, କନେକ୍ଟ ସରିଲା, ବାକି ଉପରେ ତ କାମ ଚାଲିଛି।
2120 3 ମାସ।
ଦେଇକି ଆଉ ଏକ୍ସାଇଟେଡ଼ କେତେ ଅଛନ୍ତି? ଆଜି ଜିଓ ଫାଇବର ଲାଗୁଛି ଆପଣଙ୍କର?
ଦେଖିବା, ଚଲେଇଲା ପରେ ଜଣା ପଡ଼ିବ।
ଠିକ୍ ଅଛି। ତ ଦେଖିପାରୁଥିବେ, ଏମିତି କିଛି ଲାଗିଲା। ଆଉ ଚାଲନ୍ତୁ, ଏକାଳ ଫୁଲ୍ ସେଟଅପ୍ ସରୁ, ତାପରେ ଯାଇକି ଦେଖୁଛି। ତ ଦେଖନ୍ତୁ, ଆପଣ ଯଦି ଜିଓ ଫାଇବର ଲଗାଉଛନ୍ତି, ତ ଏବେ ଆମର ଜିଓର ଯେଉଁ ସେଟଅପ୍ ବକ୍ସ, ଏଇଟା ଗୋଟେ ଫ୍ରି ପାଇବେ।
ତ ଦେଖନ୍ତୁ, ଆମର ଜିଓ ଫାଇବର ତ ପୁରା ରେଡ଼ି, ମାନେ ନେଟ୍ ପୁରା ଫାଷ୍ଟ ଚାଲିଛି। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆମେ ଯିବା ମାଟି ହାଣ୍ଡି ଆଣିବା ପାଇଁ। ତ ଏ ଭିଡ଼ିଓରେ ଆପଣ।